ରାୟଗଡ଼ା ବ୍ଲକରେ ଆବାସ ଯୋଜନାରେ ଘର ମିଳିଥିଲା। ଗରିବ ପରିବାର ହୋଇଥିବାରୁ ତାଙ୍କ ପକ୍ଷେ ନିର୍ମାଣ କରିବା ସମ୍ଭବ ହୋଇପାରିଲା ନାହିଁ, ଯାହାଫଳରେ ଜଣେ ଠିକାଦାର ଉପରେ ଭରସା କରିଥିଲେ। ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କଠାରୁ ସମସ୍ତ କିସ୍ତି ଟଙ୍କା ଉଠାଇ ନେଲା। ଏବେ ହିତାଧିକାରୀ ଘର ପାଇଁ ସୁଦ୍ଧା ଚାଳ ଛପର ଘରେ ଭାଗ୍ୟକୁ ଆଦରି ରହୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକ ଗଞ୍ଜାପାରା ପଞ୍ଚାୟତର ଚରୁଟି ଗ୍ରାମର ଫୁଳମତୀ ଗଣ୍ଡ, ସ୍ୱାମୀ ବଂଶୀଲାଲ, ଛୋଟ ଛୋଟ ପୁଅ ଝିଅ, ଶାଶୁ ଶ୍ୱଶୁର ପରିବାର କହିଲେ ଛଅ ପ୍ରାଣୀ କୁଟୁମ୍ବ। ଦୀର୍ଘ ବର୍ଷ ହେବ ଗୋଟିଏ ଦଦରା କୁଡ଼ିଆରେ ଦୟନୀୟ ଅବସ୍ଥାରେ ରହିଆସୁଛନ୍ତି। 2023ରେ ଆବାସ ଯୋଜନାରେ ସାମିଲ ହୋଇ ଘର ଖଣ୍ଡେ ପାଇଥିଲେ। ତେବେ ଗରିବ ପରିବାର ହୋଇଥିବାରୁ ନିକଟସ୍ଥ ଉଦୟପୁର ଡିଏନ୍କେ ଗ୍ରାମର ପ୍ରଭାସ ବାଲା ହିତାଧିକାରୀ ତିନି ଜଣଙ୍କୁ ଭୂତେଇ ଘର ନିର୍ମାଣ କରିଦେବାକୁ କହିଥିଲେ। ପ୍ରଭାସ ବାଲାଙ୍କ କଥାକୁ ବିଶ୍ୱାସ କରି ଘର ନିର୍ମାଣ କରିବାକୁ ଦେଇଥିଲେ। ହିତାଧିକାରୀ ପଞ୍ଚାୟତ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ ବର୍ଷେ ବିତି ଯାଇଥିଲେ ହିଁ ଘର ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଅନ୍ୟପକ୍ଷେ ଠିକାଦାରଙ୍କୁ ମଧ୍ୟ କହିଲେ ଶୁଣିନଥିବା କହିଛନ୍ତି। ଏନେଇ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଅସମ୍ପୂର୍ଣ୍ଣ ଗୃହକୁ ସମ୍ପୂର୍ଣ୍ଣ କରିବା ଦିଗରେ ପଦକ୍ଷେପ ନେବାକୁ ଏବଂ ଠିକାଦାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହିତାଧିକାରୀ ଅନୁରୋଧ କରିଛନ୍ତି। ନବରଙ୍ଗପୁର ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।